ଲୋକେ କହୁଛନ୍ତି ପାଣ୍ଡିଆନ ଆଉ ଧର୍ମେନ୍ଦ୍ରଙ୍କ ଠାରୁ ଅଧିକ ପାୱାରଫୁଲ ଅପରାଜିତା। ସେ ଯାହା କହିବେ ତାହା କରିବେ, ଦରକାର ପଡ଼ିଲେ କୋଉ ଦଳରୁ ନୁହେଁ, ଏକା ଲଢ଼ିବେ। ଯଦି ବିଜେପି ସାଥ ନ ଦିଏ, ନିଜେ ଏକୁଟିଆ ନିଜ ସିଂହରେ ମାଟି ତାଡ଼ିବେ ଅପରାଜିତା ଆଉ ଓଡ଼ିଶା ପାଇଁ ଲଢ଼ିବେ। ହଁ ଆଜ୍ଞା, ଲୋକମାନେ ଟୁପୁରୁ ଟାପୁରୁ ହେଉଛନ୍ତି। ଭୁବନେଶ୍ୱରରେ ଗୋଟିଏ କଥା, ଏକା ଲଢ଼ୁଛନ୍ତି ଅପରାଜିତା। ଦଳ ଭିତରେ କି ଦଳ ବାହାରେ ଅପରାଜିତାଙ୍କ ବିରୋଧୀ ସବୁ ଜାଗାରେ। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ନିଜ ସିଂହରେ ମାଟି ତାଡୁଛନ୍ତି ଅପରାଜିତା। ଏକୂଳର ହେବେ ନା ସେକୂଳର? କେମିତି ଫୁଟିବ ଅପରାଜିତାଙ୍କ ଫୁଲ? ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଗାଁ ଗଣ୍ଡାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଯାଏ ଏବେ ଶୁଣିବାକୁ ମିଳୁଛି ଗୋଟିଏ କଥା, ଦଳ ଭିତରେ ହେଉ କିମ୍ବା ଦଳ ବାହାରେ ସବୁଠି ଏକା ଲଢୁଛନ୍ତି ଅପରାଜିତା। ଇସ୍ରାଏଲ ଦେଶକୁ ଚାରି ଦିଗରୁ ଶତ୍ରୁ ଦେଶମାନେ ବେଢ଼ି ରହିବା ପରି ଭୁବନେଶ୍ୱର ସାଂସଦ ତଥା ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବେ ଚାରିପଟରୁ ବିରୋଧୀମାନେ ଘେରି ରହିଛନ୍ତି। ଅନ୍ୟ ଦଳମାନଙ୍କ ସହ ଲଢ଼ିବା ସହିତ ନିଜର କାଟତି ପାଇଁ ତାଙ୍କୁ ଖୋଦ୍ ନିଜ ଦଳର ନେତାମାନଙ୍କ ସହିତ ତାଙ୍କୁ ଲଢ଼େଇ କରିବାକୁ ପଡୁଛି। ସାରା ଓଡ଼ିଶାରେ ସେ ଏକମାତ୍ର ଜଣେ ଏମିତି ନାରୀ ନେତ୍ରୀ, ଯିଏକି ନିଜ ଦଳ ବିଜେପିରେ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟରେ ନିଜର ସାମର୍ଥ୍ୟ ଆଉ ସ୍ୱାଭିମାନ ଏବଂ ଅନ୍ୟ ପଟରେ ଦଳର ସ୍ୱାର୍ଥ ଆଉ ଦଳୀୟ ନିୟମ। ଗୋଟିଏ ପଟେ ନିଜର ସାଂଗଠନିକ ଶକ୍ତି ତ ଅନ୍ୟ ପଟରେ ଦଳର ନୀତି ଏବଂ ଆଦର୍ଶ। କୋଉ ପଟକୁ ଯିବେ ଅପରାଜିତା ଷଡ଼ଙ୍ଗୀ? କାହାର ହେବେ ଭୁବନେଶ୍ୱର ସାଂସଦ? ଆଉ କେମିତି ରଣନୀତି ପ୍ରସ୍ତୁତ କରିବେ ଏହି ପୂର୍ବତନ ବରିଷ୍ଠ ଆଇଏଏସ୍ ଅଫିସର? ଏଣେ ମାରିଲେ ଗୋହତ୍ୟା, ସେଣେ ମାରିଲେ ବ୍ରହ୍ମହତ୍ୟା। ଏବେ ଏମିତି ହରଣଘଣା ପରିସ୍ଥିତିରେ ଫସିଯାଇଛନ୍ତି ସାଂସଦ ଅପରାଜିତା ମ୍ୟାଡାମ। ଭାବିଥିଲେ ବିଜେପିକୁ ଆସି ରାଜ୍ୟରେ ବିକାଶରେ ସାମିଲ ହେବେ, ବିଜୁ ଜନତା ଦଳର ଦୁର୍ନୀତିକୁ ପଦାରେ ପକାଇ ବିଜେପିକୁ ଶାସନ ଆଣିବେ ଆଉ ତାଙ୍କର ଦଳୀୟ କର୍ମୀମାନେ ତାଙ୍କୁ ସହଯୋଗ ମଧ୍ୟ କରିବେ। କିନ୍ତୁ ତାଙ୍କର ସବୁ ଆଶା ଆଶଙ୍କାରେ ଫସର ଫାଟିଗଲା। ସାଂସଦ ହେବା ପରେ ସେ ବିଜେଡି ସରକାରଙ୍କୁ ଘେରିବା ଆରମ୍ଭ କରିଦେଲେ ଆଉ ଯାହା ବିଜେପି ଦଳରେ କେହି କେବେ କରିନଥିଲେ, ସେ କଥା ବି କରି ଦେଖାଇଲେ ଅପରାଜିତା ଷଡ଼ଙ୍ଗୀ। ଆଉ ତାହା ଥିଲା ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିବା। ତା ସହିତ ପୁରୀ ପରିକ୍ରମା ପ୍ରକଳ୍ପରେ ପଦଯାତ୍ରା କରି ରାଜ୍ୟ ସରକାରଙ୍କର ନିଦ ହଜାଇ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ତାଙ୍କ ଦଳରେ ମଧ୍ୟ ତାଙ୍କୁ କେହି ସହଯୋଗ କି ସମର୍ଥନ କରିନଥିଲେ। ଓଲଟି ଅପରାଜିତା କୁଆଡ଼େ ଦଳର ସଂଗଠନରୁ ବାହାରି ନିଜେ ସବୁ କରୁଛନ୍ତି ବୋଲି ଅନେକ ନେତା ଅଭିଯୋଗ କରୁଛନ୍ତି। ତେଣୁ ଅପରାଜିତା ଭିକେ ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଯେତେ କହିଲେ ବି ତାହା କିଛି ଫରକ ପଡୁନି। ଓଲଟି ଅମିତ ଶାହା ଆସି ଭିକେ ପାଣ୍ଡିଆନଙ୍କୁ ଦେଖା କରିଗଲେ, ଏ କଥାଟା ଦାଣ୍ଡରେ ପଡ଼ି ମଧ୍ୟ ହାଟରେ ଗଡୁଛି। ତେଣୁ ଅପରାଜିତାଙ୍କୁ ଏକା ଏକା ଆହୁରି ଅନେକ ବାଟ ଯିବାକୁ ଅଛି। ହେଲେ ଭବିଷ୍ୟତ କଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, news.